ନମସ୍କାର ବନ୍ଧୁଗଣ, ମୁଁ doctor Soumen Ray, consultant GI onco surgeon and liver transplant, AMRI Hospital. ମୁଁ ଆପଣଙ୍କୁ ଆଜି ପ୍ୟାନକ୍ରିଆସର ରୋଗ ଆଉ ତା'ର ବେନିଫିଟ୍ସ, ତା'ର ଟ୍ରିଟମେଣ୍ଟ ବିଷୟରେ ମୁଁ କହିବାକୁ ଚାହେଁ। ପ୍ୟାନକ୍ରିଆସ ଗୋଟେ ଅର୍ଗାନ, ଡାଇଜେଷ୍ଟିଭ୍ ଅର୍ଗାନ, ଆମର ଷ୍ଟୋମାକ୍ ପଛରେ ଥାଏ, ୟୁଜୁଆଲି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଥାଏ। ଆଉ କୌଣସି ବି ତା'ର ପ୍ରୋବ୍ଲେମ୍ କିମ୍ବା ତାର ରୋଗଟା ୟୁଜୁଆଲି ଡିଟେକ୍ଟ ହୁଏ ନା। ନର୍ମାଲି ଇନିସିଆଲ୍ ଷ୍ଟେଜ୍ରେ ସେଇଟା ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଭଳିଆ ଡିଟେକ୍ଟ ହୁଏ। ସେଇଥିପାଇଁ ବହୁତ ଲୋକ ନର୍ମାଲି ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କରିଥାନ୍ତି ଆଉ ଅର୍ଲି ଷ୍ଟେଜ୍ରେ କିଛି ଦେଖାଯାଏ ନା, କାହିଁକି ସେଇଟା ପେଟର ବ୍ୟାକ୍ ସାଇଡ଼୍ରେ ଥାଏ ଆଉ ତା'ର ପ୍ରୋବ୍ଲେମ୍ କିଛି ହେଲେ ସେଇଟା ଗ୍ୟାଷ୍ଟ୍ରିକ୍ ଭଳିଆ ପ୍ରୋବ୍ଲେମ୍ କରେ। ଯେତେବେଳେ ସେଇ ରୋଗଟା ବଢ଼ି ବଢ଼ି ଯାଏ, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଟ୍ରିଟମେଣ୍ଟ ହେଇପାରେ ନା, ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ପରେ ନର୍ମାଲ୍ ଆସେ, ପ୍ୟାନକ୍ରିଆସର କିଛି ପର୍ଟିକୁଲାର ଟେଷ୍ଟ କଲେ, ତା'ର ବ୍ଲଡ଼ ଟେଷ୍ଟ ଥାଏ, ତା'ର ସ୍କାନ୍ ଥାଏ, ଡିଟେକ୍ଟ ହୁଏ ପ୍ୟାନକ୍ରିଆସର ରୋଗ। ପ୍ୟାନକ୍ରିଆଟାଇଟିସ୍, ପ୍ୟାନକ୍ରିଆସର ରୋଗ ହେଉଛି ଗୋଟେ ହେଉଛି ଇନଫେକ୍ସନ୍ସ କୁହନ୍ତି, ଆଉ ଗୋଟେ ହେଉଛି ଷ୍ଟୋନ୍ସ, ଆଉ ଗୋଟେ ଥର୍ଡ଼ ଟାଇପ୍ ହେଉଛି ଟ୍ୟୁମର୍। ଏଇ ତିନିଟା ଗୋଟେ ବ୍ରଡ୍ ଡିଭିଜନ୍ ହେଉଛି ପ୍ୟାନକ୍ରିଆସ ରୋଗର, ନହେଲେ ଅନ୍ୟ ବହୁତ ରୋଗ ଗୁଡ଼ା ଅଛି। ପ୍ୟାନକ୍ରିଆସ ରୋଗଟା ୟୁଜୁଆଲି କମନ୍ ହୁଏ ଆଲକୋହଲ କିମ୍ବା ସ୍ମୋକିଂ ଖାଇଲେ ଇନଫେକ୍ସନ୍ ହୁଏ, ଆକ୍ୟୁଟ୍ ଆଟାକ୍ ହୁଏ। ସେଥିରେ କ'ଣ ହୁଏ, ପେଟ ଫୁଲିଯାଏ, ବାନ୍ତି ହୁଏ, ସିଭିୟର୍ ହୁଏ, ଏମର୍ଜେନ୍ସିରେ ଆସିବାକୁ ପଡ଼େ ଆଉ ଆଣ୍ଟିବାୟୋଟିକ୍ସ ଟ୍ରିଟମେଣ୍ଟ ଦେଇକରି ତାକୁ ଟ୍ରିଟମେଣ୍ଟ କରାଯାଏ। ଆଇସିୟୁ ରିକ୍ୱାରମେଣ୍ଟ କେବେ କେବେ ଦରକାର ହେଇପାରେ, କିନ୍ତୁ ଯଦି ସେଇଟା ଟ୍ରିଟମେଣ୍ଟ ହେଲା ପରେ ମେଡ଼ିକେସନ୍ସରେ ଥାଏ ପେସେଣ୍ଟସ୍। ଆଉ ୟୁଜୁଆଲି ଆଲକୋହଲ ଆଉ ସ୍ମୋକିଂ ଗୁଡ଼ା ବନ୍ଦ କରିଦେଲେ ସେଇଗୁଡ଼ା କ୍ୟୁର୍ ହେଇଯାଏ। ଯଦି ଜଣେ ପେସେଣ୍ଟ କ୍ରୋନିକ୍ ସବୁବେଳେ ମଝିରେ ମଝିରେ ଆଲକୋହଲ ସ୍ମୋକିଂ ଖାଉଥାଏ, ନେଉଥାଏ ଆଉ ଆଭଏଡ଼ କରେ ଡକ୍ଟର୍ସର ଆଡ଼ଭାଇସ୍, ତ ସେଇ ପ୍ୟାନକ୍ରିଆସ୍ ଆଟାକ୍ ଗୁଡ଼ା ଆକ୍ୟୁଟ୍ ଆଟାକ୍ ପେଟ ବଥା ହେଇ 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 ବାରମ୍ବାର ସେଇଟା ଡ୍ୟାମେଜ୍ ହେଇଯାଏ ଆଉ ସେଥିରେ ଷ୍ଟୋନ୍ସ ହେଇଯାଏ ପ୍ୟାନକ୍ରିଆସ୍ ଗୁଡ଼ା। ସେଇଟା ମନ୍ଥସ୍ ଇୟର୍ସ ଉପରେ ଆସ୍ତେ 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 ସେ ଯେଉଁ ପ୍ୟାନକ୍ରିଆସ୍ର ନଳୀ ଆଉ ଜୁସ୍ ଭିତରେ ଷ୍ଟୋନ୍ସ ହେଇଯାଏ। ବହୁତ 20% ଲୋକମାନଙ୍କର ବିନା ସ୍ମୋକିଂ ବିନା ଆଲକୋହଲ ନେଲେ ଆମର ଦେଖାଯାଏ ସାଉଥ୍ ଇଣ୍ଡିଆ, ଇଷ୍ଟର୍ଣ୍ଣ ଆମର ଓଡ଼ିଶାରେ ଷ୍ଟୋନ୍ସ କମନଲି ଦେଖାଯାଉଛି ପ୍ୟାନକ୍ରିଆସରେ। ଆଉ ପ୍ୟାନକ୍ରିଆସର ଷ୍ଟୋନ୍ସର ଟ୍ରିଟମେଣ୍ଟ ହେଉଛି ୟୁଜୁଆଲି ଇନିସିଆଲି ଏଣ୍ଡୋସ୍କୋପିକାଲି କରାଯାଏ ଯଦି ଛୋଟିଆ ଷ୍ଟୋନ୍ସ ଥାଏ। ଯଦି ବହୁତ ଗୁଡ଼ାଏ ଷ୍ଟୋନ୍ସ ଥାଏ, ପେସେଣ୍ଟର ପେନ୍ ହୁଏ, ତାର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସର୍ଜରୀ। ବହୁତ କମନ୍ ମିଥ୍ ଅଛି ଆମର ଏ ଷ୍ଟେଟ୍ରେ କି ପ୍ୟାନକ୍ରିଆସର ଟ୍ରିଟମେଣ୍ଟ ହେଇପାରିବନି କି ତାର ସର୍ଜରୀ ହେଇପାରେ ନା, ବଟ୍ ଏଇଟା ଭୁଲ ଜିନିଷ। ଆପଣମାନଙ୍କୁ କହିବାର ଅଛି କି ପ୍ୟାନକ୍ରିଆସର ଟ୍ରିଟମେଣ୍ଟ ହେଉଛି କମ୍ପ୍ଲିକେଟେଡ଼, ମଲ୍ଟି ଡିସିପ୍ଲିନାରୀ, ମାନେ gastro department, surgical department, ICU department ସମସ୍ତଙ୍କର ମିଶିକି ଟ୍ରିଟମେଣ୍ଟ ହୁଏ ଆଉ ସବୁବେଳେ ଷ୍ଟେଜ୍ ଟ୍ରିଟମେଣ୍ଟ ଥାଏ, ପାର୍ଟ ପାର୍ଟ କରି ଟ୍ରିଟମେଣ୍ଟ ହୁଏ। ତ ପ୍ୟାନକ୍ରିଆସର ଷ୍ଟୋନ୍ସ ବିଷୟରେ କହିବାର ଅଛି, ପ୍ୟାନକ୍ରିଆସର ଷ୍ଟୋନ୍ସ ଇନିସିଆଲି ଦେଖାଯାଏ ଯେଉଁ ଆପଣଙ୍କର ଜୁସ୍ ଭିତରେ, ନଳୀ ଭିତରେ, ତାର ଏଣ୍ଡୋସ୍କୋପିକାଲି ଟ୍ରିଟମେଣ୍ଟ ହୁଏ। ଯଦି ସେଇଟା ବହୁତ ଷ୍ଟୋନ୍ସ ଗୁଡ଼ା ଗୁଡ଼ାଏ ଥାଏ ତାହେଲେ ସର୍ଜରୀ କରାଯାଏ। Surgery it is advanced, laparoscopically possible. ଏଇଠି ଆମ୍ରି ହସ୍ପିଟାଲରେ ଆମେ ବହୁତ ପେସେଣ୍ଟସ୍ଙ୍କର ଟ୍ରିଟମେଣ୍ଟ କରି ବେନିଫିଟ୍ ଦେଇଛୁ। ସେମାନଙ୍କର ବହୁତ ସିଭିୟର ପେନ୍ ହୁଏ ଯେଉଁଟା ନର୍ମାଲ ମେଡ଼ିକେସନରେ ଠିକ୍ ହୋଇପାରେ ନା, ଆଉ ଷ୍ଟୋନ୍ସ ଗୁଡ଼ା କାଢ଼ିଦେଲେ ସେ ଜୁସ୍ ଗୁଡ଼ାକୁ ଆମେ ନୂଆ ରାସ୍ତା ଦେଇପାରୁ, ତାହେଲେ ପେସେଣ୍ଟର ଡାଇଜେସନ୍ ହେଇପାରେ, ଖାଇପାରେ, ସେ ନର୍ମାଲ ଲାଇଫଷ୍ଟାଇଲ୍ ଆଟେଣ୍ଡ କରିପାରେ। ଏବେ ଥର୍ଡ଼ ପାର୍ଟ ହେଉଛି ଯେଉଁଟା ହେଉଛି ଟ୍ୟୁମର୍ ପାର୍ଟ। ପ୍ୟାନକ୍ରିଆସର ଟ୍ୟୁମର୍ ସେମ୍ ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ରେ ଡିଟେକ୍ଟ ହୁଏ, ସେର ଷ୍ଟେଜିଂ କରାଯାଏ। ତାର ଷ୍ଟେଜିଂ ପରେ ଆଇଦର ଆପଣଙ୍କର ପ୍ୟାନକ୍ରିଆସର ରାଇଟ୍ ସାଇଡ଼୍ରେ ଅଛି କିମ୍ବା ଲେଫ୍ଟ ସାଇଡ଼୍ରେ ଅଛି, ଟ୍ରିଟମେଣ୍ଟଟା ଡିସାଇଡ଼୍ ହୁଏ। ଯଦି ପ୍ୟାନକ୍ରିଆସର ରାଇଟ୍ ସାଇଡ଼୍ରେ ଅଛି ତାକୁ କୁହନ୍ତି ୱିପଲ୍ସ ଅପରେସନ୍, ଯେଉଁଟାକି ମେଜର ଅପରେସନ୍, ଆଉ it is possible, patient treatment possible, life span ବି ବଢ଼ିଯାଏ, କେମୋ ବି ଦରକାର ପଡ଼େନି, ବଟ୍ ଆଡ଼ଭାନ୍ସ କେସେସ୍ରେ କେମୋ ଦରକାର ପଡ଼େ। ଯଦି ପ୍ୟାନକ୍ରିଆସର ଲେଫ୍ଟ ସାଇଡ଼୍ରେ ଟ୍ୟୁମର୍ ହୁଏ ତାହେଲେ ଲାପ୍ରୋସ୍କୋପିକାଲି is possible, ଆଉ ଏଇଠି ଆମର ହସ୍ପିଟାଲ ଅପରେସନ୍ ବି ହେଇଛି, ପେସେଣ୍ଟ କ୍ୟୁର୍ ବି ହେଇଛନ୍ତି। So pancreatic tumor can be possible treated. ଆଉ ପ୍ୟାନକ୍ରିଆସର ରୋଗର ଟ୍ରିଟମେଣ୍ଟ ସବୁବେଳେ ସ୍ପେଶାଲିଷ୍ଟ ଠାରୁ ନେବା କଥା, କାହିଁକି ପର୍ଟିକୁଲାର ମେଡ଼ିସିନ ଥାଏ ତା'ର ପ୍ୟାନକ୍ରିଆସର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆପଣମାନଙ୍କୁ କହିବାର ଅଛି ପ୍ୟାନକ୍ରିଆସକୁ କେମିତି ଆପଣ ପ୍ରୋଟେକ୍ଟ କରିପାରିବେ। ଆପଣ ସବୁବେଳେ ହେଲ୍ଦି ଫ୍ୟାଟ୍ ଫ୍ରି ଡାଏଟ୍ ନେବେ। ଯେତେ ଫ୍ୟାଟ୍ ଯିବ ବଡ଼ିକୁ ପ୍ୟାନକ୍ରିଆସ ଉପରେ ପ୍ରେସର ଆସେ, ଷ୍ଟିମୁଲେଟ୍ ହୁଏ, ତ ବେଶୀ ଆଟାକ୍ ହୁଏ। ସୋ ସେଇଥିପାଇଁ କମ୍ ଫ୍ୟାଟ୍ ଦାୟିତ୍ୱ, କର୍ଡ଼, ହେଲ୍ଦି ଟି, ତା ଆଜ୍ଞା ଆପଣଙ୍କର ଯେଉଁ ଜିଞ୍ଜର, ଆପଣଙ୍କ ହନି, ଏଗୁଡ଼ା ସବୁ ପ୍ୟାନକ୍ରିଆସ ପାଇଁ ବହୁତ ପ୍ରୋଟେକ୍ଟିଭ୍ ଥାଏ। ଆଉ ଆଲକୋହଲ, ସ୍ମୋକିଂ, ତାପରେ ଆପଣଙ୍କର ଯେଉଁ ଡ୍ରଗ୍ସ, ଏଗୁଡ଼ା ସବୁ ବହୁତ ଡ୍ୟାମେଜ୍ କରେ ପ୍ୟାନକ୍ରିଆସ ପାଇଁ। ସୋ ଏଇଗୁଡ଼ାଠୁ ଦୂରେଇକି ରହିବେ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ଆପଣଙ୍କ ପ୍ୟାନକ୍ରିଆସ ପାଇଁ। କୌଣସି ବି ପ୍ୟାନକ୍ରିଆସର କୌଣସି ବି ଜାଗାରେ ଡିଟେକ୍ଟ ହେଲେ ରୋଗ, ସବୁବେଳେ ପ୍ୟାନକ୍ରିଆସର ସ୍ପେଶାଲିଷ୍ଟଟାକୁ ଦେଖା କରିବେ ଫାଷ୍ଟ।